ନାମ ଗୌରବ ପ୍ରାର୍ଥନା ସମୟରେ ପରମେଶ୍ୱର ଏକତ୍ର କଲେ। ହଁ, ଆଉ ଆଜି ଆମମାନେ ନଭେମ୍ବର ମାସ 17 ତାରିଖ ବାକ୍ୟ ଦାନ କରିବା ପାଇଁ ଯିବା। ଆଜି ଏକ ପଦ ପଢ଼ିବା, ଗୀତସଂହିତା ତାର 45 ପର୍ବ 2 ପଦ ପଢ଼ନ୍ତୁ।
ତୁମ୍ଭେ ମନୁଷ୍ୟ-ସନ୍ତାନଗଣ ଅପେକ୍ଷା ଅଧିକ ସୁନ୍ଦର, ତୁମ୍ଭ ଓଷ୍ଠାଧରରେ ଅନୁଗ୍ରହ ଢଳା ଯାଇଅଛି, ଏହେତୁ ପରମେଶ୍ୱର ତୁମ୍ଭକୁ ଅନନ୍ତକାଳ ଆଶୀର୍ବାଦ କରିଅଛନ୍ତି।
ହାଲେଲୁୟା। ପରମେଶ୍ୱର ଆମମାନଙ୍କର ଜିହ୍ୱାରେ ଅନୁଗ୍ରହ ଢାଳି ଅଛନ୍ତି। ହାଲେଲୁୟା। ଆମମାନଙ୍କ ଓଷ୍ଠଧାରରେ ପରମେଶ୍ୱର ଅନୁଗ୍ରହ ଢାଳିଛନ୍ତି। ଏହି ଅନୁଗ୍ରହଯୁକ୍ତ ଜିହ୍ୱା, ଆମେ ସେଇ ବିଷୟରେ ଧ୍ୟାନ କରିବା। ଅନେକ ଲୋକମାନେ ଏକ ଆଶୀର୍ବାଦପୂର୍ଣ୍ଣ ସତ୍ୟକୁ ହୃଦୟଙ୍ଗମ କରନ୍ତି ନାହିଁ ଯେ ଜଣେ ମନୁଷ୍ୟର ମୁଖର ବାକ୍ୟ ଜଗତରେ ଥିଲାବେଳେ ଯେତେ ଅଧିକ ଅନୁଗ୍ରହଯୁକ୍ତ ହେବ, ତାର ପୁନରୁତ୍ଥିତ ଶରୀର ସେତେ ଅଧିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ହେବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର କ'ଣ କହିଲେ ନା, ଯଦି ଜଗତ ଥିବାବେଳେ ଯଦି ଆମମାନଙ୍କର ଜିହ୍ୱା, ଆମମାନଙ୍କର ମୁଖର ବାକ୍ୟ ଯଦି ଅନୁଗ୍ରହଯୁକ୍ତ, ଯେତେ ଅନୁଗ୍ରହଯୁକ୍ତ ହେବ, ଆଉ ଆମର ପୁନରୁତ୍ଥିତ ଶରୀର ସମୟରେ ଆମମାନଙ୍କର ସୌନ୍ଦର୍ଯ୍ୟ ମଧ୍ୟ ସେତେ ପୂର୍ଣ୍ଣ ହେବ, ସେତେ ପବିତ୍ରତା ହେବ। ଯଦି ତୁମର ମୁଖର ବାକ୍ୟ ଅସୁନ୍ଦର ଓ ଅନ୍ୟକୁ କଷ୍ଟ ଦିଏ, ତେବେ ପୁନରୁତ୍ଥାନ ପରେ ତୁମକୁ ଶରୀରର ଅତି କଦର୍ଯ୍ୟ ରୂପ ଧାରଣ କରିବ। ତୁମର ଶରୀର ଅତି କଦର୍ଯ୍ୟ ରୂପ ଧାରଣ କରିବ। ମନେ ରଖ, ପୁନରୁତ୍ଥାନ ପର ଶରୀରଟି ଚିରନ୍ତନ ଏବଂ ଜଣେ ମନୁଷ୍ୟକୁ ଈଶ୍ୱର ଆଶୀର୍ବାଦ କରିବା ତାର ଅନୁଗ୍ରହଯୁକ୍ତ ବାକ୍ୟ ଓ କଥାବାର୍ତ୍ତା ଉପରେ ନିର୍ଭର କରେ। ହାଲେଲୁୟା। ପରମେଶ୍ୱର ତାହାଙ୍କର ଆଶୀର୍ବାଦ ଏକ ବିଷୟ ଉପରେ ନିର୍ଭର କରେ। କେଉଁ ବିଷୟ? ଅନୁଗ୍ରହଯୁକ୍ତ ବାକ୍ୟ ଉପରେ। ଦ୍ୱିତୀୟ ବିଷୟ ହେଉଛି କଥାବାର୍ତ୍ତା ଉପରେ ନିର୍ଭର କରେ ତାଙ୍କର ଆଶୀର୍ବାଦ। କାହାର? ଈଶ୍ୱରଙ୍କର ଆଶୀର୍ବାଦ। ଯଦି ଆମମାନଙ୍କର ଚିନ୍ତା, ଆମମାନଙ୍କର ମନ ଦୂଷିତ ଥିବ, ଆମର ଜିହ୍ୱା ଦୂଷିତ ଥିବ, ତାହେଲେ ଆମେମାନେ ଅନୁଗ୍ରହ ଏବଂ ଆଶୀର୍ବାଦ ଆମେମାନେ ପାଇପାରିବା ନାହିଁ। ହାଲେଲୁୟା। ପରବର୍ତ୍ତୀ ପଦଟି ଅଧିକ ପ୍ରକାଶନ ଓ ଅର୍ଥପୂର୍ଣ୍ଣ ଅଟେ। ପରବର୍ତ୍ତୀ ପଦଟି ଅଧିକ ପ୍ରକାଶନ ଓ ଅର୍ଥପୂର୍ଣ୍ଣ ଅଟେ। ପଢ଼ନ୍ତୁ 45 3 ପର୍ବ, 45 ପର୍ବ 3 ପଦ ପଢ଼ନ୍ତୁ।
ହେ ବୀର, ତୁମ୍ଭ କଟିଦେଶରେ ଆପଣା ଖଡ୍ଗ, ଆପଣା ମହିମା ଓ ପ୍ରଭାବ ବାନ୍ଧ।
ହାଲେଲୁୟା। ପରମେଶ୍ୱର କ'ଣ କହିଲେ? ହେ ବୀର, ତୁମ୍ଭ କଟି ଦେଶରେ ଆପଣା ଖଡ଼ଗ, ଆପଣା ମହିମା ଓ ପ୍ରଭାତ ବାନ୍ଧ। ଆମେ କ'ଣ ବାନ୍ଧିବା ଆମମାନଙ୍କ କଟିରେ?
ପ୍ରଭାବ ବାନ୍ଧ।
କ'ଣ ବାନ୍ଧିବା?
ମହିମା।
ଖଡ଼ଗ ବାନ୍ଧିବା, ମହିମା ଏବଂ ପ୍ରଭାବ ଆମେମାନେ ବାନ୍ଧିବା।
ମହିମା।
ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ ହେଉ। ଜଣେ ସାଧୁ ଯାହାର ଜିହ୍ୱା ସଦାସର୍ବଦା ଅନୁଗ୍ରହଯୁକ୍ତ ବାକ୍ୟରେ ପରିପୂର୍ଣ୍ଣ ଅଟେ, ତା ନିଶ୍ଚୟ ଏକ ଦ୍ୱିଧାର ଖଡ଼ଗ ରୂପ କାର୍ଯ୍ୟ କରିବ ଏବଂ ସେଇ ବାକ୍ୟ ମହାନ ହୋଇ ଗୌରବ ଓ ମହିମାରେ ପୂର୍ଣ୍ଣ ହେବ। ହାଲେଲୁୟା। ତାହେଲେ ଆମମାନଙ୍କର ବାକ୍ୟ କ'ଣ ହେବା ଦରକାର? ପବିତ୍ରତା ହେବା ଦରକାର, ଦୋଧାର ଖଡ଼ଗ ହେବା ଆବଶ୍ୟକ ଅଟେ। ହଁ, ଏହା କ'ଣ ପ୍ରକାଶ କରେ ନାହିଁ କି ଯେ ଯାହାର ଜିହ୍ୱା ଅନୁଗ୍ରହଯୁକ୍ତ ନୁହେଁ, ମାତ୍ର କର୍କଶ ଓ କଷ୍ଟଦାୟୀ ଅଟେ, ସେ ନିଶ୍ଚିତ ଭାବେ ଅତ୍ୟନ୍ତ ଦୁର୍ବଳ ହୋଇ ଲଜ୍ଜା ଓ ଦୁଃଖରେ ପରିପୂର୍ଣ୍ଣ ହେବ? ହାଲେଲୁୟା। ସେ ନିଶ୍ଚିତ ଭାବେ ଅତ୍ୟନ୍ତ ଦୁର୍ବଳ ଏବଂ ଲଜ୍ଜା ଓ ଦୁଃଖରେ ପରିପୂର୍ଣ୍ଣ ହେବ। ଯଦି ତାର ଜିହ୍ୱା ଅନୁଗ୍ରହ ନଥିବ, ତା ଜିହ୍ୱାରେ ସେ ଯଦି ଅପବିତ୍ରତା କଥା କହୁନଥିବ, ତାହେଲେ ସେ ଅତ୍ୟନ୍ତ ଦୁର୍ବଳ ହୋଇଯିବ, ଲଜ୍ଜା ହେବ, ଦୁଃଖରେ ପରିପୂର୍ଣ୍ଣ ହେବ। ହାଲେଲୁୟା। ସେଥିପାଇଁ ଦେଖ, ଯେଉଁମାନଙ୍କର ଜିହ୍ୱା ଅଶୁଚିତା, ଯେଉଁମାନେ ଜିହ୍ୱା ଦ୍ୱାରା ଅଶୁଚିତା ଖାଦ୍ୟ ଖାଆନ୍ତି, ଅଶୁଚିତା କଥାବାର୍ତ୍ତା କରନ୍ତି, ସେମାନଙ୍କର ଜୀବନ ଅତି ଦୁର୍ବଳ ଅଟେ ଏବଂ ଲଜ୍ଜାଜନକ ଅଟେ ଏବଂ ଦୁଃଖଦାୟକ ଅଟେ। ହାଲେଲୁୟା।
ଆମମାନଙ୍କ ଜିହ୍ବା, ଆମମାନଙ୍କର କଥାବାର୍ତ୍ତା ଅନୁଗ୍ରହଯୁକ୍ତ ହେବା ଆବଶ୍ୟକ। ଆମମାନଙ୍କ କଥା ଶୁଣିବା ମାତ୍ରେ ଗୋଟେ ଲୋକ ଶାନ୍ତି ପାଇବା ଆବଶ୍ୟକ, ଆନନ୍ଦ ହେବା ଆବଶ୍ୟକ, ସେ ସନ୍ତୁଷ୍ଟ ହେବା ଆବଶ୍ୟକ। ସେ ରାଗିଛି, ଆମମାନଙ୍କର ପ୍ରତ୍ୟେକ କଥାରେ ସେ ମାନେ ରାଗ ଶାନ୍ତତାର ହେଇଯିବା ଆବଶ୍ୟକ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହି ଅନୁଗ୍ରହଯୁକ୍ତ ଜିହ୍ବା ହିଁ ଆମମାନଙ୍କ ଜୀବନରେ ଆଶୀର୍ବାଦ ଆଣିଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରଭୁ ଯୀଶୁଙ୍କ ବିଷୟରେ ଲେଖାଯାଏ କି ଯେ ଅନୁଗ୍ରହଯୁକ୍ତ ପୂର୍ଣ୍ଣ ବାକ୍ୟର ତାହାଙ୍କର ମୁଖରୁ ନିର୍ଗତ ହେଉଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ ଯେ ତାହାଙ୍କର ଅନୁଗ୍ରହପୂର୍ଣ୍ଣ ବାକ୍ୟ ତାହାଙ୍କର ମୁଖରୁ କ'ଣ ହେଉଥିଲା? ନିର୍ଗତ ହେଉଥିଲା। ପଢ଼ନ୍ତୁ ସେ ବିଷୟ ଲୂକ ତାର 4 ପର୍ବ 22 ପଦ।
ଆଉ ସମସ୍ତେ ତାହାଙ୍କ ସାକ୍ଷାତ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ତାହାଙ୍କ ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ ଚମତ୍କୃତ ହେଲେ। ପୁଣି ସେମାନେ କହିବାକୁ ଲାଗିଲେ, ଇଏ କ'ଣ ଯୋସେଫଙ୍କର ପୁତ୍ର ନୁହେଁ?
ହଁ, ତାହାଙ୍କର ମୁଖର ଅନୁଗ୍ରହଯୁକ୍ତ ବାକ୍ୟରେ ସମସ୍ତେ କ'ଣ ହେଲେ?
ଚମତ୍କୃତ।
ଚମତ୍କୃତ ହେଲେ। କହୁଛନ୍ତି, ଇଏ କ'ଣ ସେ ଯୋସେଫଙ୍କର ପୁତ୍ର ନୁହେଁ କି? ଇଏ କି ପ୍ରକାର ଏତେ ପବିତ୍ର ବାକ୍ୟ, ଏକ ଆଶ୍ଚର୍ଯ୍ୟ ପ୍ରକାର ବାକ୍ୟକୁ ତାହାଙ୍କର ମୁଖରୁ ନିର୍ଗତ କରୁଛନ୍ତି। ଇଏ କ'ଣ ସେ ଯୋସେଫଙ୍କର ସନ୍ତାନ ନୁହନ୍ତି? ହାଲେଲୁୟା। ପ୍ରଭୁ ଯୀଶୁଙ୍କର ମୁଖରୁ ଅନୁଗ୍ରହଯୁକ୍ତ ବାକ୍ୟ ନିର୍ଗତ ହେଉଥିଲା। ପରମେଶ୍ୱର ପିତା ନାମ ଗୌରବ। ଲୂକ 4 ପର୍ବ 22 ପଦରେ ଆମେ ଦେଖୁ ଏବଂ ପରମ ଗୀତ ତାର 5 ପର୍ବ 16 ପଦରେ ମଧ୍ୟ ଦେଖୁ, ତାଙ୍କର ମୁଖରୁ ଅତ୍ୟନ୍ତ ସୁମିଷ୍ଟ ଓ ସର୍ବତ ଭାବେ ମନୋହର ବାକ୍ୟ ନିର୍ଗତ ହେଉଥିଲା। ହାଲେଲୁୟା। ପଢ଼ନ୍ତୁ ପରମ ଗୀତ ତାର 5 ପର୍ବ 16 ପଦ।
ତାଙ୍କ ମୁଖ ଅତ୍ୟନ୍ତ ସୁମିଷ୍ଟ, ହଁ, ସେ ସର୍ବତ୍ର ଭାବେ ମନୋହର।
ହାଲେଲୁୟା। ତାଙ୍କର ମୁଖ ଅତ୍ୟନ୍ତ ସୁମିଷ୍ଟ, ହଁ, ସେ ସର୍ବତ ଭାବେ ମନୋହର। ପ୍ରଭୁଙ୍କର ମୁଖ ଅତ୍ୟନ୍ତ ସୁମିଷ୍ଟ ଅଟେ। ତାଙ୍କର ମୁଖ କ'ଣ? ଅତ୍ୟନ୍ତ ସୁମିଷ୍ଟ ଅଟେ, ହଁ, ସର୍ବତ ଭାବେ ମନୋହର ମଧ୍ୟ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଅଧିକାରୀମାନେ ଫାରୁସୀମାନଙ୍କର ଯୀଶୁଙ୍କ ଗିରଫ ନ କରିବାର ଯେଉଁ କାରଣ ଉପସ୍ଥାପିତ କରିଥିଲେ, ତାହା ଅତ୍ୟନ୍ତ ପ୍ରେରଣାଦାୟୀ ଅଟେ। ତାହା ଅତ୍ୟନ୍ତ କ'ଣ ଅଟେ? ପ୍ରେରଣାଦାୟୀ ଅଟେ। କୌଣସି ମନୁଷ୍ୟ କେବେ ସେ ପ୍ରକାର କହିନାହିଁ। ହାଲେଲୁୟା। ଯେପରି ପ୍ରଭୁ ଯୀଶୁ କହିଲେ, ଯୋହନ ତାର 7 ପର୍ବ 45 ଏବଂ 46 ପଢ଼ନ୍ତୁ।
ଇତିମଧ୍ୟରେ ପଦାତିକମାନେ ପ୍ରଧାନ ଯାଜକ ଓ ଫାରୁଶୀମାନଙ୍କ ନିକଟକୁ ବାହୁଡ଼ି ଆସିଲେ। ଆଉ ସେମାନେ ସେମାନଙ୍କୁ ପଚାରିଲେ, ତୁମେମାନେ କାହିଁକି ତାହାକୁ ଆଣିଲ ନାହିଁ? ପଦାତିକମାନେ ଉତ୍ତର ଦେଲେ, ଏହି ବ୍ୟକ୍ତି ଯେ ପ୍ରକାର କଥା କହନ୍ତି, କୌଣସି ମନୁଷ୍ୟ କେବେ ସେ ପ୍ରକାର କହିନାହିଁ।
ହାଲେଲୁୟା। ପଦାର୍ଥ ଯେତେବେଳେ ବିଜାତି ମାନେ ସାଧୁ ପାଖକୁ ଯାଇଛନ୍ତି ସେ ଯୀଶୁଙ୍କ ପାଖକୁ, ସେଠି କ'ଣ ହେଲା? କ'ଣ ପାଇଁ ପଠେଇଥିଲେ? ତୁମେ ତାକୁ ନେଇକି ଧରିକି ଆଣିକି ଆସ। କିନ୍ତୁ ଏମାନେ ଯାଇଥିଲେ, କିନ୍ତୁ ସେ ତାକୁ ନ ଧରି ସେ କ'ଣ ହେଲେ ନା ଫେରି ଆସିଲେ। ତାହାଙ୍କୁ ପଚାରୁଛନ୍ତି ସାଧୁ ଫାରୁସୀ ମାନେ ପଦାତିମାନଙ୍କୁ ଯେ ତୁମେ ଯାଇଥିଲ, କ'ଣ ହେଲା, କାହିଁକି ତାକୁ ଆଣିଲ ନାହିଁ? ନା ସେ କହୁଛନ୍ତି ଯେ ସେ ଏ ପ୍ରକାର କଥା କହୁଛନ୍ତି, ତାହାଙ୍କ ପରି କୌଣସି ମନୁଷ୍ୟ ଏ ପ୍ରକାର କଥା କହନ୍ତି ନାହିଁ, କେବେ କହିପାରିବେ ନାହିଁ।
କୌଣସି
ତାଙ୍କର କଥାକୁ ଶୁଣି ଆମେମାନେ ପରିତୃପ୍ତ ହେଇଗଲୁ, ଆମେ ଫେରି ଆସିଲୁ। ହାଲେଲୁୟା। ତାଙ୍କର କଥା ଏତେ ସୁମିଷ୍ଟ ଥିଲା, ଏତେ ମନୋହର ଥିଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଅଧିକନ୍ତୁ ଯୀଶୁଙ୍କର ଶତ୍ରୁମାନେ ମଧ୍ୟ ତାଙ୍କ ମୁଖରୁ ନିର୍ଗତ ହେଉଥିବା ଅନୁଗ୍ରହଯୁକ୍ତ ବାକ୍ୟ ବିଷୟରେ ସାକ୍ଷ୍ୟ ଦେଉଥିଲେ। ଅଧିକନ୍ତୁ ଯୀଶୁଙ୍କର ଶତ୍ରୁମାନେ ମଧ୍ୟ, ଯୀଶୁଙ୍କ ଯେଉଁମାନେ ଶତ୍ରୁ ଥିଲେ, ସେମାନେ ମଧ୍ୟ ତାଙ୍କ ମୁଖରୁ ନିର୍ଗତ ହେଉଥିବା ଅନୁଗ୍ରହଯୁକ୍ତ ବାକ୍ୟ ବିଷୟରେ ମଧ୍ୟ ସାକ୍ଷ୍ୟ ଦେଉଥିଲେ। ସେମାନେ ମଧ୍ୟ ଯୀଶୁଙ୍କର ମୁଖ ଯେଉଁ ନିର୍ଗତ ହେଉଥିବା ଅନୁଗ୍ରହଯୁକ୍ତ ବାକ୍ୟ, ତା ବିଷୟ ବିରୁଦ୍ଧରେ ତାହା ଯୀଶୁଙ୍କର ଶତ୍ରୁମାନେ ମଧ୍ୟ ସାକ୍ଷ୍ୟ ଦେଉଥିଲେ। ପ୍ରିୟ ମଣ୍ଡଳୀ, ଅନନ୍ତ କାଳରେ ତୁମର ଅନନ୍ତକାଳୀନ ସୌନ୍ଦର୍ଯ୍ୟ ଓ ଆଶୀର୍ବାଦ ତୁମର ଜିହ୍ବାରେ ପ୍ରଭୁ ଦେଇଥିବା ଅନୁଗ୍ରହ ଉପରେ ନିର୍ଭର କରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଅନନ୍ତ କାଳରେ ତୁମର ଅନନ୍ତକାଳୀନ ସୌନ୍ଦର୍ଯ୍ୟ ଓ ଆଶୀର୍ବାଦ ତୁମ୍ଭର ଜିହ୍ବାରେ ପ୍ରଭୁ ଦେଇଥିବା ସେଇ ଅନୁଗ୍ରହ ଉପରେ ନିର୍ଭର କରିବା ଆବଶ୍ୟକ ଅଟେ। ହାଲେଲୁୟା।
ଆମମାନଙ୍କର ଅନୁଗ୍ରହଯୁକ୍ତ ଜିହ୍ବା ଯାହା କହିବ, ଆମମାନଙ୍କର ସୌନ୍ଦର୍ଯ୍ୟ, ଅନନ୍ତକାଳୀନ ସୌନ୍ଦର୍ଯ୍ୟ, ଆଶୀର୍ବାଦ, ସେ ସମସ୍ତ ବିଷୟ ଘଟିବ। ଆମମାନଙ୍କର ଏଇ ଜିହ୍ବା, ଏଇ ଅନୁଗ୍ରହଯୁକ୍ତ ଜିହ୍ବା ଉପରେ ଅନନ୍ତକାଳୀନ ସୌନ୍ଦର୍ଯ୍ୟ ଏବଂ ଅନନ୍ତକାଳୀନ ଆଶୀର୍ବାଦ ନିର୍ଭର କରେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ତ ଆମେମାନେ ସେଥିପାଇଁ ଆମେମାନେ ଏଇ ଜିହ୍ବାକୁ, ଆମମାନଙ୍କର ମୁଖକୁ ଅନୁଗ୍ରହଯୁକ୍ତ ଜିହ୍ବା କରିବା ଆବଶ୍ୟକ। ଯୀଶୁଙ୍କ ପରି ଆମମାନଙ୍କର ଜିହ୍ବା ମଧ୍ୟ, ଆମମାନଙ୍କ ମୁଖ ମଧ୍ୟ ସୁମିଷ୍ଟ ଏବଂ ମନୋହର ହେବା ଆବଶ୍ୟକ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଯେପରି ତାଙ୍କ ଶତ୍ରୁମାନେ ମଧ୍ୟ ସାକ୍ଷ୍ୟ ଦେଉଛନ୍ତି ଯେ ଆମେ ଯାଇଥିଲୁ ସତ ଧରିବା ପାଇଁ, କିନ୍ତୁ ତାହାଙ୍କର ମୁଖର ବାକ୍ୟକୁ ଶୁଣି ଆମେମାନେ ଫେରି ଆସିଲୁ। ତାହାଙ୍କ ପରି ଜଗତରେ ଥିବା କେହି ଏଭଳି ଭାବରେ କହିପାରୁନାହାନ୍ତି। ତାଙ୍କର ମୁଖର ଅନୁଗ୍ରହଯୁକ୍ତ ବାକ୍ୟ, ତାଙ୍କର ବାକ୍ୟ ସୁମିଷ୍ଟ ଅଟେ, ମନୋହର ଅଟେ, ଆନନ୍ଦମୟ ଅଟେ, ଅନୁଗ୍ରହଯୁକ୍ତ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କଲେ। ଏହି ପ୍ରାର୍ଥନା ସମୟରେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଜିହ୍ବା ଆମକୁ ଦେବା ଆବଶ୍ୟକ। ତାହାଙ୍କ ପରି ଆମମାନଙ୍କ ମୁଖରୁ ସେଇ ସୁମିଷ୍ଟ, ସେଇ ମନୋହର ବାକ୍ୟ, ସେଇ ଅନୁଗ୍ରହଯୁକ୍ତ ବାକ୍ୟ ନିର୍ଗତ ହେବା ଆବଶ୍ୟକ। ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ପ୍ରାର୍ଥନା ସମୟରେ କଥା ହେଲେ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ଆମମାନଙ୍କ ମଣ୍ଡଳୀ ପ୍ରତ୍ୟେକଙ୍କୁ ସେ ଅନୁଗ୍ରହଯୁକ୍ତ ଜିହ୍ବା ପରମେଶ୍ୱର ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।